ଚର୍ଚ୍ଚାରେ ଧର୍ମେନ୍ଦ୍ରଙ୍କ ବନ୍ଧୁ ମିଳନ। ମୁଁ କହୁଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା। ହୋଲି ଅବସରରେ ବିଜେପି ତରଫରୁ ଯେଉଁ ବନ୍ଧୁ ମିଳନ ହେଇଥିଲା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମ୍ବାଦିକମାନଙ୍କ ସହ ଦୀର୍ଘ ସମୟ ଧରି ଚର୍ଚ୍ଚା କରିଥିଲେ, ପାଖରେ ବସି ଆଲୋଚନା କରିଥିଲେ। ଏ କଥାକୁ ନେଇ ବର୍ତ୍ତମାନ ବିଭିନ୍ନ ମହଲରେ ବିଭିନ୍ନ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ଆଗକୁ ଧର୍ମେନ୍ଦ୍ର ବାବୁ ଯେହେତୁ ପ୍ରାର୍ଥୀ ହେବାକୁ ଯାଉଛନ୍ତି, ସଂସଦୀୟ କ୍ଷେତ୍ର ହେଉ କିମ୍ବା ବିଧାନସଭା କ୍ଷେତ୍ର ହେଉ, ସେଇ ପାଇଁ ଏ ସାମ୍ବାଦିକମାନଙ୍କୁ ଏକାଠି କରି ଗୋଟିଏ ପରିବେଶ କ୍ରିଏଟ୍ କରାଯାଉନି ତ, ଏମିତି ଚର୍ଚ୍ଚା ହେଉଛି। ଆଗକୁ ନିର୍ବାଚନ ଥିବାରୁ ରାଜନୈତିକ ମହଲରେ ହୋଲିର ନିଆରା ଚମକ ଦେଖିବାକୁ ମିଳିଛି। ବିଭିନ୍ନ ଦଳର ରାଜନୈତିକ ନେତା ହୋଲିର ରଙ୍ଗରେ ରଙ୍ଗୀନ ହୋଇଥିବା ବେଳେ ସେଥିରେ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହୋଲି ପାଳନ ପୂର୍ବ ସନ୍ଧ୍ୟାରେ ଧର୍ମେନ୍ଦ୍ରଙ୍କ ବନ୍ଧୁ ମିଳନକୁ ନେଇ ଏହି ଚର୍ଚ୍ଚା ଜୋର ଧରିଛି। ହୋଲି ଅବସରରେ ରାଜ୍ୟ ବିଜେପି ପକ୍ଷରୁ ଦଳର ମୁଖ୍ୟ କାର୍ଯ୍ୟାଳୟରେ ଆୟୋଜିତ ବନ୍ଧୁ ମିଳନକୁ ନେଇ ଏବେ ରାଜନୈତିକ ସ୍ତରରେ ଆଲୋଚନା ହେଉଛି। ଦଳ ପକ୍ଷରୁ ଆୟୋଜିତ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସାମ୍ବାଦିକମାନଙ୍କୁ ଡକାଯାଇଥିଲା। କେବଳ ପ୍ରମୁଖ ସାମ୍ବାଦିକ ନୁହନ୍ତି, ଯୁବ ସାମ୍ବାଦିକ ତଥା ବିଭିନ୍ନ ବର୍ଗର ସାମ୍ବାଦିକମାନଙ୍କୁ ବିଜେପି ପକ୍ଷରୁ ନିମନ୍ତ୍ରଣ କରାଯାଇଥିଲା। ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସାମ୍ବାଦିକମାନେ ଯୋଗ ଦେଇଥିବା ବେଳେ ଖୋଦ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ ଗଣମାଧ୍ୟମର ସମ୍ପାଦକ, ରିପୋର୍ଟର ଓ ଅନ୍ୟ ସାମ୍ବାଦିକମାନଙ୍କ ସହ ଦୀର୍ଘ ସମୟ ଧରି ବନ୍ଧୁଭାବାପନ୍ନ ଭାବରେ ଆଲୋଚନା କରୁଥିବା ଦେଖାଯାଇଛି। ଏପରିକି କେନ୍ଦ୍ରମନ୍ତ୍ରୀମାନଙ୍କୁ କିଛି ସାମ୍ବାଦିକ ଅବିର ମଧ୍ୟ ଲଗାଇଥିଲେ। ବିଜେପି ପକ୍ଷରୁ ବନ୍ଧୁ ମିଳନ କିଛି ନୂଆ କଥା ନୁହେଁ, ପୂର୍ବରୁ ମଧ୍ୟ ଏମିତି ବହୁବାର ହୋଇଛି। କିନ୍ତୁ ଏଥର ବନ୍ଧୁ ମିଳନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହି ପାଖରେ ବସି ସାମ୍ବାଦିକମାନଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ଚର୍ଚ୍ଚାକୁ ବଢ଼ାଇ ଦେଇଛି। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଏଥର ଧର୍ମେନ୍ଦ୍ର ପ୍ରଧାନ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବା ନେଇ ପୂର୍ବରୁ ସୂଚନା ଦେଇସାରିଛନ୍ତି। ଢେଙ୍କାନାଳ କିମ୍ବା ସମ୍ବଲପୁର ଲୋକସଭା କ୍ଷେତ୍ରରୁ ସାଂସଦ ଭାବେ ହେଉ କିମ୍ବା ସମ୍ପୃକ୍ତ ଅଞ୍ଚଳର କୌଣସି ଏକ ବିଧାନସଭା କ୍ଷେତ୍ରରୁ ବିଧାୟକ ଭାବେ ଧର୍ମେନ୍ଦ୍ର ଲଢ଼ିବା ସମ୍ପର୍କିତ ଚର୍ଚ୍ଚା ଜୋର ଧରିଛି। ଏଭଳି ସ୍ଥିତିରେ ହୋଲି ଅବସରରେ ବିଜେପିର ବନ୍ଧୁ ମିଳନ ଆୟୋଜନ ସହ ବହୁ ସାମ୍ବାଦିକଙ୍କୁ ନିମନ୍ତ୍ରଣ କରି ବନ୍ଧୁଭାବାପନ୍ନ ଭାବେ ଆଲୋଚନା କରିବା କଥାର ଗୁରୁତ୍ୱକୁ ବଢ଼ାଇ ଦେଇଛି। ଆଗାମୀ ନିର୍ବାଚନରେ ଧର୍ମେନ୍ଦ୍ର ପ୍ରାର୍ଥୀ ହେବା ସହ ବିଜେପିକୁ ରାଜ୍ୟରେ କ୍ଷମତାକୁ ଆଣିବାକୁ ଏହା ଦଳର ଯୋଜନାର କିଛି ଅଂଶ ବୋଲି ଚର୍ଚ୍ଚା ହେଉଛି। ଆଗାମୀ ସାଧାରଣ ନିର୍ବାଚନ ବେଶ ରୋଚକ ହେବ ବୋଲି ମଧ୍ୟ କୁହାଯାଉଛି। ବିଜେଡି ଶାସନ ବ୍ୟବସ୍ଥାରେ ଦୀର୍ଘଦିନ ଥିଲେ ମଧ୍ୟ ଦଳରେ ବହୁ ଆଶାୟୀ ଏବେ ଟିକେଟ ଆଶାରେ ଚାହିଁ ବସିଛନ୍ତି, ଯାହାକୁ ନେଇ ଦଳ ଯଦି କିଛି ଅସୁବିଧାରେ ପଡ଼େ ତେବେ ଦ୍ୱିତୀୟ ଦଳ ଭାବେ ବିଜେପି ଫାଇଦା ନେଇପାରେ ବୋଲି କୁହାଯାଉଛି। ତେଣୁ ଏଭଳି ସ୍ଥିତିରେ ବିଜେପି ବିଭିନ୍ନ ପ୍ରକାର ପନ୍ଥା ଆପଣାଉଥିବା କୁହାଯାଉଛି। ଏପରିକି ରାଜ୍ୟରେ ରାଜନୈତିକ ସମୀକରଣ ମଧ୍ୟ ବଦଳୁଛି। ବିଆରଏସ୍ ଓଡ଼ିଶାରେ ଏଣ୍ଟ୍ରି କରିବା ସହ ଆଗାମୀ ନିର୍ବାଚନ ପାଇଁ ସଜବାଜ ହେଉଛି। ସେପଟେ କଂଗ୍ରେସ ଏଥର କିଭଳି ପ୍ରଦର୍ଶନ କରିବ ତାର କିଛି ସ୍ପଷ୍ଟ ଚିତ୍ର ମିଳୁନାହିଁ। ତେଣୁ ରାଜ୍ୟର ଏଭଳି ରାଜନୈତିକ ଚିତ୍ର ମଧ୍ୟରେ ଧର୍ମେନ୍ଦ୍ର କିଛି ନୂଆ ପ୍ଲାନ୍ କରୁଛନ୍ତି କି ବୋଲି ଚର୍ଚ୍ଚା ହେଉଛି। ସେପଟେ ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନ ବିଜେପିର ମୁଖ୍ୟ ଚେହେରା ବୋଲି କୁହାଯାଏ। ଏପରିକି ଦଳର ପ୍ରମୁଖ ନିଷ୍ପତ୍ତି ଧର୍ମେନ୍ଦ୍ର ନିଅନ୍ତି ବୋଲି ଆଲୋଚନା ହୁଏ। କିନ୍ତୁ 2019 ନିର୍ବାଚନରେ ଭୁବନେଶ୍ୱର ସାଂସଦ ଭାବେ ଅପରାଜିତା ଷଡ଼ଙ୍ଗୀ ଜିତିବା ପରେ ସେ ଦଳର ଅନ୍ୟତମ ପ୍ରମୁଖ ଚେହେରା ଭାବେ ଗଣାଯାଉଛନ୍ତି। ଏଭଳି ସ୍ଥିତିରେ ଆଗାମୀ ନିର୍ବାଚନରେ ରାଜ୍ୟ ବିଜେପିର ଚେହେରା କିଏ ହେବ ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ତେଣୁ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ଏକ ପ୍ରମୁଖ ପ୍ରସଙ୍ଗ ପାଲଟିଛି।